ମୁଁ ସନ୍ତୋଷ ମହାନ୍ତି, ଏ ଫିଲ୍ମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ବର୍ତ୍ତମାନ ଆମେ ଯେଉଁ ଫିଲ୍ମଟା ଫ୍ଲୋରକୁ ନେଇକି ଆସିବାକୁ ଯୋଜନା କରିଛୁ, ସେ ଫିଲ୍ମ ଏକ ପାରିବାରିକ ଷ୍ଟୋରି ଉପରେ ଆଧାରିତ, ଏକ ଗାଉଁଲି ଆଉ ଚାଷୀ ଘରର ପରିବାର ଉପରେ ଆଧାରିତ। ଆଉ କେମିତି ଗୋଟେ ପରିବାର ଭିତରେ ଭଲ ପାଇବା, ସବୁ ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବା କେମିତି। ଆକ୍ଚୁଆଲି ବର୍ତ୍ତମାନ ତ ସମସ୍ତେ ବାହାରେ ରହିଲେ ନା, ସେସବୁ ଜିନିଷ କେହି ଫିଲ୍ କରିପାରୁନାହାନ୍ତି ଯେ ଜେଜେ ଜେଜେମା କ'ଣ, ଅଜା ଆଈ କ'ଣ, ବାପ ମା କ'ଣ, ନାତି ନାତୁଣୀ କ'ଣ, ଏମାନେ କେହି ବର୍ତ୍ତମାନ ଫିଲ୍ କରିପାରୁନାହାନ୍ତି, କାରଣ ସମସ୍ତେ ତ ବାହାରେ ରହିଲେ ନା। ତ ତା ଉପରେ ଆମେ ଗୋଟେ ସେଇଭଳିଆ ଗୋଟେ ଷ୍ଟୋରି କରିଛୁ ଯେ ଯେମିତି ସମସ୍ତଙ୍କୁ ପରିବାରଟା କ'ଣ, ତ ଆମେ ଏଥିରେ ଦେଖେଇଛୁ। ଆଉ ପରିବାରରେ ଜଣେ ନ ରହିଲେ କେତେ କଷ୍ଟ ଦୁଃଖ ହୁଏ, ସେଇଟା ଆମେ ଏଥିରେ ଦେଖେଇଛୁ। ଆଉ ଆମେ ଏ ଫିଲ୍ମରେ ଡିରେକ୍ସନ୍ ଦାୟିତ୍ୱ ନେଇଛନ୍ତି, ମୁଖ୍ୟ ଦାୟିତ୍ୱ ଡିରେକ୍ସନ୍ ଆଉ ଡାଇଲଗ୍ ପପୁ ରାଉତ। ପପୁ ରାଉତ ସବୁ ଦାୟିତ୍ୱ ନେଇଛନ୍ତି। ତେଣୁକରି ସେ ବହୁତ ଚେଷ୍ଟା କରିବେ କହିଛନ୍ତି, ବହୁତ ଚେଷ୍ଟା କରିକି ଭଲ ପ୍ରୋଜେକ୍ଟ ଲୋକଙ୍କ ପାଖରେ ପହଞ୍ଚେଇବେ। ଆଉ ଏଥିରେ ଆମର ଷ୍ଟୋରି ଦେଇଛନ୍ତି ସସ୍ମିତା ରାଉତ। ଆଉ ଆମର ଏଥିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଚାରୋଟି ଅଛି। ଯେଉଁ ଚାରୋଟି ଗୀତ ରହିଛି, ତାକୁ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ସମ୍ବିତ ମହାନ୍ତି, ସେ ମ୍ୟୁଜିକ୍ ଦେଇଛନ୍ତି। ବର୍ତ୍ତମାନ ସମ୍ବିତ ଯିଏ ମ୍ୟୁଜିକ୍ ଡିରେକ୍ଟର, ସେ ବର୍ତ୍ତମାନ ପୁରା ୟଙ୍ଗ, ବର୍ତ୍ତମାନ ମାର୍କେଟରେ ତାଙ୍କର ସବୁ ହିଟ୍ ଗୀତ। ତ ଆଶା କରୁଛୁ ସେ ଗୀତ ଗୁଡ଼ା ବି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଭଲ ଭଲ ସିଙ୍ଗର ଏଥିରେ ଅଛନ୍ତି। ଆଗ ଧାଡ଼ିର ମିନିମମ୍ 8-10 ଜଣ ସିଙ୍ଗର ଏଥିରେ ଗାଇଛନ୍ତି ଗୀତ। ତ ଆମେ ଆଶା କରୁଛୁ। ଆଉ ଆମର ଏଥିରେ DOP ଅଛନ୍ତି ଦେବବ୍ରତ ନାଥ, ଆଉ ୟଙ୍ଗ DOP ଜଣେ, ତାଙ୍କ ନାଁ ଦେବବ୍ରତ ନାଥ। ଆଉ ସିଏ କ୍ୟାମେରାର ସବୁ ଦାୟିତ୍ୱ ତାଙ୍କ ଉପରେ। ତ ଆମେ ପ୍ଲାନିଂ କରୁଛୁ ଓଡ଼ିଶାରେ ବି ଲୋକେସନ୍, ତ ଆମେ ବର୍ତ୍ତମାନ କହିନୁ କାହାକୁ, କିନ୍ତୁ ଲୋକେସନ୍ ଆମେ ଓଡ଼ିଶା ଲୋକେସନ୍ ଅଛି, ଓଡ଼ିଶା ବାହାରେ ବି ଆମେ ଗୀତ ଆହୁରି କିଛି ଲୋକେସନ୍ ଆମର ସୁଟିଂ ଯାହା ଆମ ଷ୍ଟୋରିକି ନେଇକି ଯାହା ଦରକାର ପଡ଼ିବ, ଆମେ କରିବା ପାଇଁ ଇଚ୍ଛା କରିଛୁ ଆଉ କରିବୁ ମଧ୍ୟ।
ଲୋକ ଏଥିରେ କ'ଣ ଦେଖିବାକୁ ବେଶୀ ପାଇବେ, ଗାଉଁଲିର ନା ସହର ନା?
ଲୋକ ଏଥିରେ ଗାଉଁଲି ବି ଦେଖିବେ, ସହର ବି ଦେଖିବେ। ଆଉ ଲୋକମାନଙ୍କର ଗୋଟେ ଭଲ ପାଇବା ଯେଉଁ ଆଟାଚମେଣ୍ଟଟା କଟି କମି ଯାଉଛି, କମି କମି ଯାଉଛି, କାରଣ ବର୍ତ୍ତମାନ ସବୁ ପଇସା ପଛରେ ଇନକମ୍ କରିବାରେ ସମସ୍ତେ ଲାଗିଛନ୍ତି, କିନ୍ତୁ ପରିବାରଟା କ'ଣ ଲୋକ ଜାଣିପାରୁନାହାନ୍ତି। ତ ଆମେ ଏଥିରେ ପରିବାର କ'ଣ ଜଣାଇବାକୁ ଚାହିଁଛୁ, ତ ସେଇଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଶା କରୁଛୁ ଲୋକମାନଙ୍କୁ ଭଲ ପାଇବା ଆମକୁ ଦିଅନ୍ତୁ, ଆଉ ଆମେ ଆହୁରି ଆଶୀର୍ବାଦ ଆମକୁ ଦିଅନ୍ତୁ, ଯେମିତି ଆହୁରି ଗୋଟେ ଭଲ ପ୍ରୋଜେକ୍ଟ ଲୋକମାନେ।
ଭାଇ, ଆପଣ ଏତେ କମ୍ ଏଜ୍ରେ ଅଣ୍ଟା ଭିଡ଼ୁଛନ୍ତି ଗୋଟେ ସିନେମା କରିବା ପାଇଁ। ଗୋଟେ ସିନେମା କରିବା ପାଇଁ ହେଲେ କେତେ କଷ୍ଟ ହୁଏ, ଆଉ ଯଦି ଗୋଟେ ପ୍ରଡ୍ୟୁସର ପଇସା ନ ପାଏ, କେତେ ତାକୁ କେମିତି
ନାଇଁ, ଦେଖନ୍ତୁ, ଆମର ଏ ପ୍ରୋଜେକ୍ଟରେ ଯେଉଁ ପ୍ରୋଜେକ୍ଟଟା ବର୍ତ୍ତମାନ ହେଉଛି, ଆମର ଏଥିରେ ପ୍ରଡ୍ୟୁସର ଯିଏ ରହିଛନ୍ତି ତାଙ୍କ ନାଁ ସିପନ କୁମାର ଓଝା, ଆଉ ମୁଁ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସନ୍ତୋଷ ମହାନ୍ତି। ତ ବର୍ତ୍ତମାନ ଆମେ ଅଣ୍ଟା ଭିଡ଼ିଛୁ କ'ଣ, ଆମେ ଚାହୁଁଛୁ ଯେ ମାର୍କେଟରେ ଗୋଟେ ଭଲ ପ୍ରୋଜେକ୍ଟ ଦେବା ପାଇଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଏମିତି ହେଇଯାଇଛି ଯେ ଯେଉଁ ପଇସା ଇନକମ୍ କରିବା ବହୁତ କଷ୍ଟ। ଗୋଟେ ପ୍ରଡ୍ୟୁସର ଥରେ ଆସିଲେ ଦ୍ୱିତୀୟ ଥର ଆସିବାକୁ ବି ଇଚ୍ଛା କରୁନାହାନ୍ତି, କାରଣ ଯାହା ଇନଭେଷ୍ଟ କଲେ ତା'ର ରିଟର୍ଣ୍ଣ କିଛି ନାହିଁ। ତ ସେଥିପାଇଁ ହାରାସ ହେଇଯାଉଛନ୍ତି। କିନ୍ତୁ ଆମେ ଯେଉଁ ପ୍ରୋଜେକ୍ଟଟା ବର୍ତ୍ତମାନ ବହୁତ ଭାବିଚିନ୍ତି ବସି ବସିକି ଆମକୁ ବହୁତ ଦିନ ଲାଗିଛି ସ୍କ୍ରିପ୍ଟ ରେଡ଼ି କରିବା ପାଇଁ। ତ ପପୁ ରାଉତ ସେ ଯେଉଁ ସ୍କ୍ରିପ୍ଟ କରିଛନ୍ତି ନିଜେ, ସେ ବହୁତ ଭଲ ଭାବରେ ସେ ସ୍କ୍ରିପ୍ଟଟିକି ସଜେଇଛନ୍ତି। ତ ଆମେ ଚାହୁଁଛୁ ଲୋକମାନେ ଦେଖନ୍ତୁ ଆଉ ଗ୍ରହଣ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ମେସେଜ କ'ଣ ଯିବ, ମାନେ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଯିବ ଯେଉଁଟାକି ଚେଞ୍ଜ ବି ହେଇପାରିବେ ଏଇ ସିନେମା ଦେଖିଲେ?
ଏ ସିନେମା ଦେଖିଲେ ଆମକୁ ଲୋକମାନଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିବ ଯେ ଆମେ କେମିତି ବାପା ମାଆଙ୍କୁ କେମିତି ଭଲ ପାଇବା, ଆଉ ଆମର ଗୁରୁଜନମାନଙ୍କୁ କେମିତି ଭଲ ପାଇବା। ତ ଏସବୁ ଜିନିଷ ଆମେ ସେଥିରେ ବେଶୀ ଡେଭଲପ୍ କରାଉଛୁ। ଆଉ ଭଲ ପାଇବା, ନିଜ ନିଜ ଭିତରେ କେମିତି ସବୁ ଭଲ ପାଇବା ଆଟାଚମେଣ୍ଟଟା ରହିଲେ, କିଏ କୁଆଡ଼େ ଦୂରକୁ ପଳେଇଲେ କେତେ କଷ୍ଟ ହୁଏ, ତ ଏଇସବୁ ଜିନିଷ ଆମେ ଏଥିରେ
କେବେ ଆସିବ ପ୍ରେକ୍ଷାଳୟକୁ?
ଆମେ ଆମେ ପ୍ଲାନିଂ କରିଛୁ ଡିସେମ୍ବର ଭିତରେ ରିଲିଜ୍, ନ୍ୟୁ ଇୟର୍ ପୂର୍ବରୁ ରିଲିଜ୍ କରିବା ପାଇଁ ପ୍ଲାନିଂ ରଖିଛୁ।
ପ୍ଲାନିଂ କରିଛନ୍ତି?
ହୁଏତ ନ୍ୟୁ ଇୟର୍ରେ ବି ହେଇଯାଇପାରେ, କିନ୍ତୁ ପ୍ଲାନିଂ ରଖିଛୁ ଯେତେ ଜଲ୍ଦି ହେବ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଉ ଲୋକ ନିହାତି ଦେଖିକି ଏ ପ୍ରୋଜେକ୍ଟଟା, ଏ ଫିଲ୍ମ ଦେଖିକି ବହୁତ ଖୁସି, ମାନେ ଖୁସି ବି ଲାଗିବ ତାଙ୍କୁ। ଆଉ ଆପଣମାନେ ଦେଖିଲେ ତାପରେ କହିବେ। ଏଥିରେ ଅଛନ୍ତି ଆଉ ବହୁତ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ଯେମିତି ଆମର ଚୌଧୁରୀ ବିକାଶ ସାର୍ ଅଛନ୍ତି, ଆମର ଜୀବନ ପଣ୍ଡା ସାର୍ ଅଛନ୍ତି, ଆଉ ଆମର ସର ଅପା ଯିଏ, ତାଙ୍କୁ ସମସ୍ତେ ଦେଖିଛନ୍ତି, ମା ଅଭିନୟରେ ସମସ୍ତେ ଦେଖିଛନ୍ତି, ସେ ବି ଆଗଧାଡ଼ିର, ସେ ବି ଅଛନ୍ତି। ଆମର କୁସୁମ ତ୍ରିପାଠୀ ମ୍ୟାଡ଼ାମ୍ ଅଛନ୍ତି। ଆଉ ଆମର ତ ମ୍ୟୁଜିକ୍ରେ ତ ସମ୍ବିତ କହିଲି, ମ୍ୟୁଜିକ୍ରେ ରହିଛନ୍ତି। ଆମର ଅଙ୍କିତ ଯିଏ ରହିଲେ ହିରୋ, ବର୍ତ୍ତମାନ ଆଗଧାଡ଼ିର ଷ୍ଟାର, ସିଏ ଆଗଧାଡ଼ିର ୟଙ୍ଗ ହିରୋ, ତ ଆମେ ତାଙ୍କୁ ନାୟକ ଭାବରେ ନେଇଛୁ।
ଆଉ ଆଶା କରୁଛୁ ନାୟକ ଭାବରେ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି, ଏଥିରେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଏଥିରେ ନାୟିକା, ମୁଖ୍ୟ ନାୟିକା ଯିଏ ରହିଛନ୍ତି ଆମର ତନୁଶ୍ରୀ, ସେ ବି ଆଗରୁ ବହୁତ ଫିଲ୍ମ କରିଛନ୍ତି। ଅଙ୍କିତ ବି ଯେମିତି ସିରିଏଲ୍ କରିଛନ୍ତି, ଫିଲ୍ମ କରିଛନ୍ତି, ସିଏ ବି ସେମିତି ଫିଲ୍ମ କରିଛନ୍ତି, ବହୁତ ଗୁଡ଼ିଏ କାମ କରିଛନ୍ତି। ଆପଣମାନେ ବି ଦେଖିଲେ ଚିହ୍ନି ପାରିବେ, ଜାଣିଛନ୍ତି ତାଙ୍କୁ, ଘରେ ଘରେ ପରିଚିତ। ଆଉ ଏଥିରେ ସେକେଣ୍ଡ ଆମେ ପାରାଲାଲ କ୍ୟାରେକ୍ଟର ରଖିଛୁ, ଆଉ ଗୋଟେ ହିରୋ ହିରୋଇନ୍ ବି ଏଥିରେ ଏଣ୍ଟ୍ରି କରୁଛନ୍ତି। ତ ସିଏ ହେଉଛନ୍ତି ମୋହନ ବୋଲି ଗୋଟେ ପିଲା, ସିଏ ବି ଆଗରୁ କାମ କରିଛନ୍ତି, ତୁ ମୋ ରିସ୍କରେ କରିଥିଲେ। ତାଙ୍କୁ ବି ଏଥିରେ ଆମେ ହିରୋ ଭଳିଆ ନେଇଛୁ, ସେ ହିରୋ କରୁଛନ୍ତି। ଆଉ ଏଥିରେ ଆଉ ଜଣେ ନାୟିକା ବି ଅଛନ୍ତି, ତାଙ୍କ ସାଙ୍ଗରେ ନାୟିକା ଅଛନ୍ତି ସିମରନ୍, ଆମେ ତାଙ୍କୁ ନାୟିକା ହିସାବରେ ବି ନେଇଛୁ। ଆଶା କରୁଛୁ ଦର୍ଶକମାନଙ୍କୁ ଭଲ ଲାଗିବ, ଭଲ ପାଇବା ଦେବେ, ଏତିକି। ଆଉ ଦ୍ୱିତୀୟ କଥା, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଜୟ ଜଗନ୍ନାଥ।